ରାଜ୍ୟସଭା ସାଂସଦ ପଦ ଏବଂ ବିଜେଡିରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। କାଲି ବିଜେପିରେ ସାମିଲ ହେବା ସମ୍ଭାବନା। କହିଲେ, ବର୍ଷ ହେଲା ଅବହେଳାର ଶିକାର ହେଉଥିଲି। ବିଜେଡି କହିଲା, କିଛି ପ୍ରଭାବ ପଡ଼ିବନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିକାଶ ପ୍ରସଙ୍ଗରେ କଲେ ଆଲୋଚନା। ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ ମୋଦିଙ୍କୁ କଲେ ନିମନ୍ତ୍ରଣ। ତେଲ ଦରରେ ଚତୁର୍ଥ ବୃଦ୍ଧି। 11 ଦିନରେ ବଢ଼ିଲାଣି ପ୍ରାୟ 8 ଟଙ୍କା। ସେପଟେ ଆନୁଷଙ୍ଗିକ ସାମଗ୍ରୀ ଓ ସେବା ବଢ଼ିବା ଚିନ୍ତାରେ ପ୍ରମାଦ ଗଣିଲେଣି ଖାଉଟି। ତେଜିଲା ରାଜନୀତି, ରାସ୍ତାକୁ ଓହ୍ଲାଇଲା ବିଜେଡି। ଅର୍ଥମନ୍ତ୍ରୀ କହିଲେ, ଫୁଏଲ, ଫର୍ଟିଲାଇଜର, ଫରେକ୍ସ ଉପରେ ପଡ଼ିଛି ଚାପ। ଗ୍ରୀଷ୍ମ ଋତୁର ସବୁଠୁ ଉତ୍ତପ୍ତ 9 ଦିନ ନୌତପା ଆରମ୍ଭ, ଅସ୍ତବ୍ୟସ୍ତ ଜନସାଧାରଣ। ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଏମିତି ମୁଣ୍ଡଫଟା ଖରା 30 ତାରିଖ ଯାଏ ଜଳାଇବ। କିଛି ସ୍ଥାନରେ କାଳବୈଶାଖୀ ସୂଚନା। ଏବଂ ଖରାର ତାଉ ସାଙ୍ଗକୁ ଜଳକଷ୍ଟ ଦୁର୍ବିସହ କଲାଣି ଜୀବନ। କେନ୍ଦୁଝର କେନ୍ଦ୍ରାପଡ଼ାର ଦୁଇଟି ଗାଁର ଦେଖିବା ଚିତ୍ର। ହାଣ୍ଡି ମାଠିଆ ଧରି କାର୍ଯ୍ୟାଳୟ ଘେରାଉ କଲେ ଲୋକେ। ପାଣି ଯୋଗାଇ ଦେବାକୁ ବାବୁ ଦେଲେ ପ୍ରତିଶ୍ରୁତି।